ନୀତିଶଙ୍କ ଗତି ମେଣ୍ଟକୁ ବିପତ୍ତି। ବିହାର ରାଜନୀତିକୁ ନେଇ ପୁଣି ଦେଶରେ ଚର୍ଚ୍ଚା। କର୍ପୂରୀ ଠାକୁରଙ୍କ ଜନ୍ମ ଜୟନ୍ତୀରେ ନୀତିଶଙ୍କ ଭାଷଣକୁ ନେଇ ଝଡ଼। ଲାଲୁ ନୀତିଶ ପୁଣି ଅଲଗା ଅଲଗା। ବିହାରର ଦୁଇଥରର ମୁଖ୍ୟମନ୍ତ୍ରୀ କର୍ପୂରୀ ଠାକୁରଙ୍କୁ ଭାରତରତ୍ନ ପ୍ରଦାନ ଓ ତାଙ୍କ ଜନ୍ମ ଜୟନ୍ତୀରେ ଜେଡିୟୁ ନେତା ନୀତିଶଙ୍କ ଭାଷଣ ଏବେ ନୀତିଶଙ୍କ ଗତି ପରିବର୍ତ୍ତନର ଦିଗକୁ ସୂଚାଉଛି। ନୀତିଶଙ୍କ ଭାଷଣ ପରେ ଲାଲୁଙ୍କ ଝିଅ ସିଙ୍ଗାପୁରରୁ ଟ୍ୱିଟ୍ କରି ନୀତିଶଙ୍କ ଉପରେ ବର୍ଷିଛନ୍ତି। ତେବେ ନୀତିଶ ମଞ୍ଚ ଉପରୁ ପରିବାରବାଦ ବିଷୟକୁ ନେଇ କଂଗ୍ରେସ ଏବଂ ଆରଜେଡିକୁ ଟାର୍ଗେଟ କରିଥିଲେ। ଇଣ୍ଡିଆ ମେଣ୍ଟର କାହାର କାହା ସହିତ ତାଳମେଳ ରହୁନି। ନୀତିଶ ଏବଂ ତେଜସ୍ୱୀ ଆଉ ଏକାଠି ଦେଖାଯାଉନାହାନ୍ତି। ତେବେ 2022ରେ ଜେଡିୟୁ ବିଜେପି ଓ ଏନ୍ଡିଏ ସହ ମେଣ୍ଟ ଭାଙ୍ଗି ଇଣ୍ଡିଆ ମେଣ୍ଟରେ ସାମିଲ ହୋଇଥିଲା ଓ କହିଥିଲା ବିଜେପି ସହିତ ନୀତିଶ ଅଣନିଶ୍ୱାସୀ ହେଇଯାଉଛନ୍ତି। ଏବେ ପୁଣି ଚର୍ଚ୍ଚା ନୀତିଶ ଏନ୍ଡିଏକୁ ଫେରୁଛନ୍ତି। ଯଦି ନୀତିଶ ପୁଣି ଏନ୍ଡିଏକୁ ଆସନ୍ତି, ତେବେ ଷଷ୍ଠ ଥର ପାଇଁ ସେ ଦଳ ପରିବର୍ତ୍ତନ କରିବେ। ନୀତିଶ ଯଦି ଏଥର ପୁଣି ଏନ୍ଡିଏକୁ ଆସନ୍ତି, ତେବେ ଏଥର ବିଜେପି ନିଜ ମତ ରଖିବ ବୋଲି ଚର୍ଚ୍ଚା ହେଉଛି। ଏଥିନେଇ ଦିଲ୍ଲୀରେ ଅମିତ ଶାହା ମାନସ ମନ୍ଥନ କରୁଥିବା ଜଣାପଡ଼ିଛି। ତେବେ ଦିଲ୍ଲୀରେ ଅମିତ ଶାହାଙ୍କ ଘରେ କାଲି ବିହାର ବିଜେପି ନେତାଙ୍କର ଭିଡ଼ ଲାଗିଥିଲା। ବିଜେପି ଏବଂ ଜେଡିୟୁ ନେତାଙ୍କୁ ପାଟନାରେ ରହିବାକୁ ନିର୍ଦ୍ଦେଶ ଥିବା ସୂଚନା ରହିଛି। ଆଜି ଜାନୁଆରୀ 26 ସାଧାରଣତନ୍ତ୍ର ଦିବସରେ ନୀତିଶ ଏବଂ ତେଜସ୍ୱୀ ଅଲଗା ଅଲଗା ବସିଥିଲେ। ତେବେ ଇଣ୍ଡିଆ ମେଣ୍ଟର ଚେହେରା ପାଇଁ ନୀତିଶଙ୍କ ଇଚ୍ଛା ପୂରଣ ନ ହେବା, ତେଜସ୍ୱୀ ବିହାରର ମୁଖ୍ୟମନ୍ତ୍ରୀ ହେବା ପାଇଁ ଇଚ୍ଛା ପ୍ରକାଶ କରିବା ଆରଜେଡି ଓ ଜେଡିୟୁ ଭିତରର ଫାଟର ମୁଖ୍ୟ କାରଣ। ଇଣ୍ଡିଆ ମେଣ୍ଟ ଭାଙ୍ଗିବାର ସମ୍ଭାବନା ନୀତିଶଙ୍କ ଦଳ ପରିବର୍ତ୍ତନ ଓ ଏନ୍ଡିଏରେ ଯୋଗଦାନ ଖବର ପରେ ଜୋର ଧରିଛି। ତେବେ ନୀତିଶ 2 ଦିନ ତଳେ କଂଗ୍ରେସ ଏବଂ ଆରଜେଡିକୁ ଟାର୍ଗେଟ କରିଥିଲେ। ତେବେ ଜେଡିୟୁ ପାଖରେ 43, ବିଜେପି ପାଖରେ 74, ଆରଜେଡି ପାଖରେ 75ଟି ବିଧାନସଭା ଆସନ ରହିଛି। ତେବେ ଏଥର ଦଳ ପରିବର୍ତ୍ତନ କଲେ ନୀତିଶଙ୍କୁ ମୁଖ୍ୟମନ୍ତ୍ରୀ ପଦ ମିଳିବା କଷ୍ଟ ବୋଲି ଚର୍ଚ୍ଚା ହେଉଛି। କାରଣ ଏନ୍ଡିଏର ସହଯୋଗୀ ଥିବା ପାଶୱାନଙ୍କ ପକ୍ଷ ନୀତିଶଙ୍କ ମୁଖ୍ୟମନ୍ତ୍ରୀ ହେବାରେ ସନ୍ତୁଷ୍ଟ ନୁହେଁ ବୋଲି ଜଣାପଡ଼ିଛି। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।